ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ବରୀ ଲୋକଙ୍କର ଆଶୀର୍ବାଦ, ମୋ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 5 ବର୍ଷ ପୂରିବାକୁ ଯାଉଛି। ଆପଣଙ୍କ ସେବାରେ ମୁଁ ନିଜକୁ ଉତ୍ସର୍ଗୀକୃତ କରିଛି। ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ନିକଟରେ ମୁଁ ପହଞ୍ଚି ପାରିଛି ଓ ଅନୁରୂପ ଭାବରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି। ଜଣେ ମହିଳା ହିସାବରେ ମୁଁ ଆପଣମାନଙ୍କ ସେବା କରିବାର ସୁଯୋଗ ପାଇଛି। ମୁଖ୍ୟମନ୍ତ୍ରୀଙ୍କର ବିକାଶ ଆହ୍ୱାନରେ ସାମିଲ ହୋଇ ବରୀ ନିର୍ବାଚନ ମଣ୍ଡଳୀର ଯାହା ବିକାଶ କରିଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କ ଆଶୀର୍ବାଦ ନିଶ୍ଚୟ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ କରାଇବ ବୋଲି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଜଣାହାଟ ପଡ଼ିଆଠାରେ ବରୀ ବିଜୁ ଜନତା ଦଳ ପକ୍ଷରୁ ଦଳର 27ତମ ପ୍ରତିଷ୍ଠା ଦିବସରେ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟିକା ଶ୍ରୀମତୀ ଦାସ କହିଲେ ଯେ ମୁଖ୍ୟମନ୍ତ୍ରୀ ମା'ମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ଏସ୍ଏଚ୍ଜି ମା'ମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଘର କୋଣରୁ ଦେଶ ଓ ଦେଶକୁ ବାହାରକୁ ଯିବା ପାଇଁ ସୁଯୋଗ ପାଇଛନ୍ତି, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି। ଆଗକୁ 2024 ନୂଆବର୍ଷ ଆସୁଛି। ବରୀ ନିର୍ବାଚନ ମଣ୍ଡଳୀକୁ ରାଜ୍ୟରେ ସୁସ୍ଥ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଆପଣମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଆଗାମୀ ଦିନରେ ପ୍ରମାଣିତ ହେବ ବୋଲି ବିଧାୟିକା ଶ୍ରୀମତୀ ଦାସ କହିଥିଲେ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ବରୀ ନିର୍ବାଚନ ମଣ୍ଡଳୀର ଅଜାଣ ଛକଠାରେ ଆୟୋଜନ କରାଯାଇଛି। ଏଥିରେ ଏହି ଅଞ୍ଚଳର ଗୁରୁଜନ, ମୁରବୀ, ମଉସା ମାଉସୀ, ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ବରୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍, ରସୁଲପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଗଢ଼ାଯାଇଛି ବିଜୁ ଜନତା ଦଳ, ସେ ଆଜି 27 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାର ଯେଉଁ ଗରିବ ରାଜ୍ୟ ଆଜି ବିକଶିତ ରାଜ୍ୟରେ ପରିଣତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ମୁଖ୍ୟମନ୍ତ୍ରୀ ଆଜି ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଲେଖାଏଁ ଅନୁଦାନ ଯୋଗାଇ ଦେଇଛନ୍ତି। ଆଜି ମନ୍ଦିର, ମସଜିଦ, ଗିର୍ଜା ଠାରୁ ଆରମ୍ଭ କରି ଗ୍ରାମ ଦେବତୀ ମନ୍ଦିର ପର୍ଯ୍ୟନ୍ତ ସବୁ ମନ୍ଦିରର ରୂପାନ୍ତରୀକରଣ ହେଉଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ମାଆମାନେ ଆଜି ସଶକ୍ତ ହୋଇଛନ୍ତି। ଆମ ବରୀ ବ୍ଲକର ମହିଳା ସଭାନେତ୍ରୀ ସିଏ ମଧ୍ୟ ଯାଇକି ଦୁବାଇରୁ ଫେରି ସାରିଛନ୍ତି। ଇଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟ, ତାହାକୁ ବିଜୁ ଜନତା ଦଳ ଆଜି ଏଇ ସଭାରେ ସମସ୍ତେ ସେଇ ବିଷୟରେ ଆଲୋଚନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେଥିପାଇଁ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବେ। ସେ ନିଶ୍ଚୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାବାସୀଙ୍କର ସେବା କରିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି।
ବରୀ ନିର୍ବାଚନ ମଣ୍ଡଳୀର ବିକାଶରେ ଯେଉଁମାନେ ଦିନେ ମାଟି ମୁଠାଏ ପକାଇ ନାହାନ୍ତି, ସେମାନେ ଏବେ ରାସ୍ତା ଉପରେ ମାଳ ମାଳ ତୋରଣ କରି ଦେଖେଇ ହେଲେ ବରୀ ବିକାଶ ହେବନି। ବରୀ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ କହିଥିଲେ। ଯାଜପୁର ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ବରୀ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ନୀଳମଣି ସାମଲ, ଶିକ୍ଷାବିତ୍ ଗଗନ ବିହାରୀ ଜେନା ପ୍ରମୁଖ ଯୋଗଦେଇ ଓଡ଼ିଶାର ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଛି।
ମୁଁ ହେଉଛି ବାବାଜୀ ଚରଣ ସାମନ୍ତରାୟ, ରତ୍ନଗିରି ଗ୍ରାମ ପଞ୍ଚାୟତର ସଭାପତି। ଆଜିର ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଏହି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା, ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକଙ୍କ ହାତକୁ କିପରି ମଜବୁତ କରିବା, ଷଷ୍ଠ ଥର ପାଇଁ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା, ଏହା ହିଁ ଆମମାନଙ୍କର ସଂକଳ୍ପ। ଏହି ଦିବସରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ସୁନନ୍ଦା ଅପା ଯେଉଁ ବିଧାୟକ ଅଛନ୍ତି, ତାଙ୍କର ହାତ ମୁଠାକୁ ଟାଣ କରିବା ଏବଂ ଆଗାମୀ ଦିନରେ ସେ କିପରି ପୁଣି ଆସେମ୍ବଲିକୁ ଯିବେ, ସେଥିପାଇଁ ମୁଁ ମୋ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଅନୁରୋଧ ଜଣାଉଛି।
ଯାହା ଆଜି ବିଶ୍ୱ ଦରବାରରେ ନବୀନ ଓଡ଼ିଶାର ନୂଆ ପରିଚୟ ସୃଷ୍ଟି କରିପାରିଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଚପଳା ମଲ୍ଲ, ବରୀ ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ରସୁଲପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଜୟନ୍ତୀ ଦାସ, ବରୀ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷା ଅଯୋଧ୍ୟା ଜେନା, ପୂର୍ବତନ ବ୍ଲକ ବିଜେଡି ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନା ନାଥ ଶର୍ମା, ଜିଲ୍ଲା ବିଜେଡିର ଉପସଭାପତି ଅର୍ତ୍ତବନ୍ଧୁ ସାମଲ, ନହଣ ସେବା ସମବାୟ ସମିତିର ସଭାପତି ଅଭିନ୍ନ କୁମାର ଜେନା, ସ୍ୱାଇଁଖଣ୍ଡ ସରପଞ୍ଚ ଶଙ୍କର୍ଷଣ ସ୍ୱାଇଁ, ଯୁବ ବିଜେଡି ସଭାପତି ରଞ୍ଜନ ପଣ୍ଡା, ସାଂସଦଙ୍କ ପ୍ରତିନିଧି ପ୍ରଦୀପ କୁମାର ଘଡ଼ାଇ, ହରିହର ପଣ୍ଡାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ବିଜେଡି ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବରୀ ବିଜେଡି ସଭାପତି କେଦାର ସାମଲ ବିଧାୟିକା ଶ୍ରୀମତୀ ଦାସଙ୍କ ସମେତ ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କୁ ଦଳୀୟ ଶପଥ ପାଠ କରାଇଥିଲେ। ବିଧାୟିକାଙ୍କ ପକ୍ଷରୁ ଦଳ ପାଇଁ ଉତ୍ସର୍ଗୀକୃତ ବ୍ୟକ୍ତିବିଶେଷଙ୍କ ସହିତ ବିଭିନ୍ନ ପଞ୍ଚାୟତର ସଭାନେତ୍ରୀ ଓ ସଭାପତିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।